ବାଇଗଡ଼ିଆରେ ୨ ବଖରା ଘର ଜଳି ଦଗ୍ଧୀଭୂତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବାଇଗଡ଼ିଆ ଗ୍ରାମର ହରି ସିଂ ତାଙ୍କର ସ୍ତ୍ରୀ ସୁମତି ସିଂ ଘରେ ଖାଇ ଶୋଇଥିଲେ। ଗତକାଲି ରାତି ପ୍ରାୟ 10:30 ବେଳେ ହଠାତ୍ ହୁ ହୁ ହୋଇ ନିଆଁ ଲାଗିଥିଲା ଘରେ। ହରି ସିଂ ପରିସ୍ରା କରିବା ପାଇଁ ଉଠିଲା ବେଳକୁ ଦେଖିଲେ ହୁ ହୁ ହୋଇ ତାଙ୍କର ଚାଳ ଛପରରେ ନିଆଁ ଜଳୁଛି। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ତାଙ୍କର ସ୍ତ୍ରୀକୁ ଡାକିଲେ ଏବଂ ଗୁହାଳ ଘରକୁ ଯାଇ ବନ୍ଧା ଯାଇଥିବା ଗାଈ ଗୋରୁକୁ ଫିଟାଇବାରେ ଲାଗି ପଡ଼ିଥିଲେ। କିନ୍ତୁ ଅଗ୍ନିର ପ୍ରଭାବ ଏତେ ମାତ୍ରାରେ ଥିଲା ଯେ ସେ ଦୁହେଁ ତିନିଟି ଗୋରୁକୁ ଫିଟାଇ ପାରିଥିଲେ, ମାତ୍ର ଆଉ ଗୋଟିଏ ଗୋରୁକୁ ଫିଟାଇ ପାରିନଥିଲେ, ଯାହାଫଳରେ ଗୋରୁଟି ସମ୍ପୂର୍ଣ୍ଣ ଅଗ୍ନିରେ ପୋଡ଼ି ଦଗ୍ଧୀଭୂତ ହୋଇଯାଇଥିଲା। ସେ ବହୁତ ଜୋରରେ ଚିତ୍କାର କରିବାରୁ ତାଙ୍କ ପୁଅ ଦୌଡ଼ି ଆସି ସାଙ୍ଗେ ସାଙ୍ଗେ ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ। ପରେ ଦମକଳ କେନ୍ଦ୍ରର ସିପାହୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁ ନିଆଁରେ ପୋଡ଼ିଯାଇଥିଲା। ତାଙ୍କର କହିବା ମୁତାବକ ଧାନ, ଚାଉଳ, ଟଙ୍କା ପଇସା କିଛି ବି ଉଦ୍ଧାର କରିପାରି ନଥିଲେ।
ମୋ ନାଁ ହରି ସିଂ, ଘର ବାଇଗଡ଼ିଆ। ମୁଁ ଏଠି ଦୋକାନ ଘର ମୋ ଆସିକି ଶୋଇଥିଲେ 10:30 ଟାଇମ୍ର ନିଆଁ ନାଗିଗଲା ହଠାତ୍। ଆଉ ଗୋରୁ ତିନିଟାକୁ ଆମେ ଫିଟେଇଲା, ଆଉ ଗୋଟେ ଫିଟେଇ ପାରିଲାନି। ଆଉ ଆମେ ନିଆଁର କେମିତି ଇଏ ପଶିପାରିନି, ଫିଟେଇ ପାରିଲେନି। ଗୋଟେ ନିଆଁ ନାଗିକି ଗୋଟେ ପୁରା ପାଉଁଶ ହେଇଗଲା। ଆଉ ଆମର ଯାହା ଲୁଗାପଟା, ଚାଉଳ ଫାଉଳ, ଧାନ ଆଉ ଟଙ୍କା ପଇସା ପୋଡ଼ିଗଲା। ଆଉ ତାପରେ ଘରକୁ ଫୋନ୍ କଲେ, ଛୁଆମାନେ ଆସିଲେ, ଦମକଳ ଅଫିସକୁ ଫୋନ୍ କଲେ। ଫୋନ୍ କରିକି ତାପରେ ଦମକଳ ବାଲା ଆସିକି 11ଟା 11:30 ଆସିକି ନିଭା ନିଭି କରିଦେଇକି ଗଲେ।
ମୋ ନାଁ ସୁମତି ସିଂ। ମୋ ଘର, ମୋ ଗୋରୁ ଗୁଡ଼ା ସବୁ ବାନ୍ଧି ଦେଇଥିନି, ସବୁ ପୋଡ଼ିକି ପାଉଁଶ ହେଇଗଲେ। ଆଉ ଲୁଗା ପାଟା ସବୁ, ଚାଉଳ ଫାଉଳ ରଖିଥିନି, ସବୁ ସର୍ବନାଶ ହେଇଗଲା। ଆଉ ମୋର ଆଉ ଶୁଣି କିସ ଖାଇତେ ନାହିଁ, ଆଉ ପିନ୍ଧିତେ ବି ନାହିଁ, କିଛି ନାହିଁ ମୋର। ଆଉ ମୁଁ କିସ କରମି? ଶୁଣି ଗରିବ ଛୁଆ, କେଇଟି ଆଣିକି ମୁଁ ଲୁଗାପାଟା ପିନ୍ଧିବି? ଚାଉଳ ଫାଉଳ ସବୁ ତ ଖାଇ ପୋଡ଼ିକି ପାଉଁଶ ହେଇଗଲା।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।